ଓଡ଼ିଶା ଆୟୋଜନ କରୁଛି 2023ର ହକି ବିଶ୍ୱକପ୍। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତ ହୋଇଛି 22 ଫୁଟ ଉଚ୍ଚତାର ହକି ଷ୍ଟିକ୍। ଗୋଟିଏ କି ଦୁଇଟି ନୁହେଁ, ଏଭଳି 16ଟି ହକି ଷ୍ଟିକ୍ ଫାଇବରରେ ନିର୍ମାଣ କରାଯାଇଛି। ପୁରୀ ମୁକୁନ୍ଦ ମିଶ୍ର ନଗରର ଶିଳ୍ପୀ ମହେଶ୍ୱର ମହାରଣା ଏହାକୁ ପ୍ରସ୍ତୁତ କରିଛନ୍ତି, ଯାହାକି ବିଶ୍ୱକପ୍ର ଅନ୍ୟତମ ଆକର୍ଷଣ ହେବ ବୋଲି କୁହାଯାଉଛି। ବିଶ୍ୱକପ୍ ଅବସରରେ ଏହା ପ୍ରଦର୍ଶିତ ହେବାକୁ ଥିବାବେଳେ ବିଶ୍ୱବାସୀ ଏହାକୁ ଦେଖିପାରିବେ। ଏହାକୁ ନିର୍ମାଣ ପାଇଁ ଇମେଜର କମ୍ପାନୀ ପକ୍ଷରୁ ଅର୍ଡର ଦିଆଯାଇଛି। ଏଭଳି ହକି ଷ୍ଟିକ୍ ପ୍ରସ୍ତୁତ କରି ମହେଶ୍ୱର ମହାରଣାଙ୍କୁ କିଭଳି ଅନୁଭବ ହେଉଛି, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ସୁନୀଲ ମହାନ୍ତି।
ଆସନ୍ତା 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଝୁମିବ ଓଡ଼ିଶା। ଯାହା କୁହାଯାଉଛି, କଳିଙ୍ଗରୁ ବିର୍ସା ମୁଣ୍ଡା ଷ୍ଟାଡିୟମ କମ୍ପିବ ଏବଂ ମୁଖ୍ୟତଃ ଆମେ ଯଦି କହିବା, ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍ ମହାକୁମ୍ଭ। ତେବେ ଏ ଅବସରରେ ଆମେ ଯଦି କହିବା, ସାରା ବିଶ୍ୱବାସୀ ଦେଖିବେ ଗୋଟେ ଭିନ୍ନ ଦୃଶ୍ୟ। କାରଣ ଆମେ ଦେଖେଇବୁ, ଆମେ ଯେଉଁଠି ଅଛୁ ପୁରୀର ମୁକୁନ୍ଦ ମିଶ୍ର ନଗରରେ, ସେଠି ଆପଣ ଦେଖୁଛନ୍ତି 22 ଫୁଟ ଉଚ୍ଚତାର ହକି ଷ୍ଟିକ୍କୁ ନିର୍ମାଣ କରାଯାଉଛି ଏବଂ ପ୍ରାୟ 15 ଜଣ ଅଭିଜ୍ଞ ମିସ୍ତ୍ରୀଙ୍କ ଦ୍ୱାରା ଏହାକୁ ନିର୍ମାଣ କରାଯାଉଛି। ତେଣୁକରି ମୁଖ୍ୟତଃ ଏଇ ଯେଉଁ ହକି ଷ୍ଟିକ୍ ଆପଣ ଦେଖୁଛନ୍ତି, ଏଠି ମିସ୍ତ୍ରୀମାନେ ଦିନରାତି ଲାଗି ନିର୍ମାଣ କରୁଛନ୍ତି। ଏଇ ହକି ଷ୍ଟିକ୍ରେ ମୁଖ୍ୟତଃ ଯେଉଁ ଷ୍ଟାଡିୟମ ରହିଛି, ଷ୍ଟାଡିୟମର ବାହାରେ ଏହାକୁ ପ୍ରଦର୍ଶନ କରାଯିବ। ଯେଉଁ 16ଟି ଦେଶ ଏଥିରେ ମୁଖ୍ୟତଃ ଅଂଶଗ୍ରହଣ କରିବେ, ତାଙ୍କରି ଫ୍ଲାଗ, ଯେଉଁ ନ୍ୟାସନାଲ୍ ଫ୍ଲାଗ ତାଙ୍କର ରହିଛି, ସେ ଫ୍ଲାଗ ଏଥିରେ ମୁଖ୍ୟତଃ ଲଗାଯିବ। ଏବଂ ଏନେଇ ସମସ୍ତେ ବା ଗତ 25 ତାରିଖରୁ ଏ କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଆସନ୍ତାକାଲି ଏହାକୁ ମୁଖ୍ୟତଃ ଯେଉଁ କମ୍ପାନୀ ଯିଏକି ଏହାକୁ ଅର୍ଡ଼ର ଦେଇଛି, ଇମେଜର କମ୍ପାନୀ, ସେ ଏହାକୁ ଡେଲିଭରି ନେବାର ବ୍ୟବସ୍ଥା ରହିଛି। ତେବେ ଆମ ସାଙ୍ଗରେ ଅଛନ୍ତି ଯିଏ ଶିଳ୍ପୀ, ଯିଏ ଦାୟିତ୍ୱ ନେଇଛନ୍ତି, କାରଣ ମୁଖ୍ୟତଃ ଏଇ ଯେଉଁ ହକି ମହାକୁମ୍ଭର ଗୋଟେ ଗୁଣ୍ଡୁଚି ମୂଷା ହେଇ ସେ ସାହାଯ୍ୟ କରୁଛନ୍ତି ଏବଂ ମୁଖ୍ୟତଃ ସେଇ କାର୍ଯ୍ୟ ସେ କରିଛନ୍ତି ଏବଂ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି ମହେଶ୍ୱର ମହାରଣା। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, ମୁଖ୍ୟତଃ କେବେଠୁ ଏ କାର୍ଯ୍ୟ ଆରମ୍ଭ ହେଲାଣି ଆଉ କିଭଳି ଭାବରେ ଏହାର କ'ଣ ପ୍ରସ୍ତୁତି ପ୍ରଣାଳୀ ରହିଛି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଇଏ ଆମକୁ 25 ତାରିଖ ଅର୍ଡ଼ର ମିଳିଲା। ଇମେଜର କମ୍ପାନୀ ଆମକୁ ଫୋନ୍ କଲା ଯେ କି 22 ଫୁଟର ହକି ଷ୍ଟିକ୍ ତିଆରି ହେବ 16 ପିସ୍। ଇଏ ଆମର ଗୋଟା ଏତେ ଗୋଟା ଖୁସି ଆମ ମନ ଭିତରେ ଆସିଗଲା, ଏତେ ଉତ୍କଣ୍ଠା ଆସିଗଲା। ଆମେ ଚାହିଁଲୁ ଟାଇମ୍ କମ୍ ହଉ ବରଂ ଆମେ କରିବୁ। ସେ କାମଟାକୁ ମୁଁ ନେଲି। 25 ତାରିଖରୁ ଆମେ ଆରମ୍ଭ କଲୁ। ଆରମ୍ଭ କରିବା ଭିତରେ ଦିନ ରାତି ଏକା କରିକି 15 ଜଣ କାରିଗର ଆମେ ଲାଗିଛୁ। ଇଏ କାଲି ଆମର ସବୁ କମ୍ପ୍ଲିଟ୍ ହେଇଯିବ କାମ। କାଲି କମ୍ପ୍ଲିଟ୍ ହେଇଗଲେ ତାଙ୍କର 4 ତାରିଖ ହେଉଛି କାଲି। କାଲି ଡିସପ୍ଲେ କରିବାର ଅଛି। ସେଟା କାଲି ଜଣାପଡ଼ିବ, ସେଟା ରାଉରକେଲାରେ ଡିସପ୍ଲେ ହେବ କି ଭୁବନେଶ୍ୱରରେ ହେବ।
ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଗୋଟେ ଓଡ଼ିଶାକୁ ବିଶ୍ୱ ଦରବାରରେ ଆହୁରି ପ୍ରତିଷ୍ଠିତ କରିବାରେ ଗୋଟେ ମୁଖ୍ୟତଃ ଭୂମିକା ଆହୁରି ଗ୍ରହଣ କରୁଛନ୍ତି ଏବଂ ଆହୁରି ସୁଦୃଢ଼ କରୁଛନ୍ତି ଓଡ଼ିଶାକୁ। ହକିରେ କିଭଳି ଭାବରେ ସୁଦୃଢ଼ ରହିବ ଓଡ଼ିଶା, ହକି ପାଇଁ ପରିଚିତ ରହିବ ଓଡ଼ିଶା, ସେ ନେଇ ବ୍ୟବସ୍ଥା କରୁଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ବହୁତ ଆଜ୍ଞା, ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ, ତା ବି କହି ହେଉନି। ଆଉ ଯିଏକି ଆମେ ତ ହକି ର ଆମେ ସବୁ ହକି ପାଇଁକି ଆମେ ବହୁତ ଗର୍ବିତ। ଆମ ଓଡ଼ିଶାର ଦ୍ୱିତୀୟ ଥର ପାଇଁକି ହକି ବିଶ୍ୱକପ୍ ହେଉଛି ଆଉ ତା ଭିତରେ ଆମକୁ ଗୋଟେ କାମ ବି ମିଳିଗଲା। ଆମ ଏ କାମ ସାରା ବିଶ୍ୱ ଦେଖିବ। ଆମ କଳାକୃତିର କାମ, 22 ଫୁଟର ହକି ଷ୍ଟିକ୍, ଯିଏକି ଆମ ପୁରୀର ମୁକୁନ୍ଦ ମିଶ୍ର ନଗରରୁ ଏସବୁ ତିଆରି ହେଇକିରି ଯାଉଛି, ଯିଏକି ଆମ ମୁକୁନ୍ଦ ମିଶ୍ର ନଗର ପୁରୀରୁ ଆର୍ଟିଷ୍ଟ ଦେଉଛନ୍ତି, ତାକୁ ସାରା ବିଶ୍ୱ ଜାଣିବ ଯେ ଆମେ ଏଥିପାଇଁ ବହୁତ ଖୁସି, ବହୁତ ଗର୍ବିତ।
ତେବେ ନିଶ୍ଚିତ ପକ୍ଷରେ ଆପଣ ଦେଖୁଛନ୍ତି ଏକ ନିର୍ମାଣ ଚାଲିଛି ଏବଂ ନିର୍ମାଣ କରି ମିସ୍ତ୍ରୀ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣମାନେ କାର୍ଯ୍ୟ କରୁଛନ୍ତି ଦିନ ରାତି ଏକ କରିକିରି, କେତେ ଖୁସି ଅଛନ୍ତି ମୁଖ୍ୟତଃ ଏଇ କାର୍ଯ୍ୟ ପାଇଁ ଆପଣ?
ବହୁତ ଖୁସି ଆମେ ଅନୁଭବ କରୁଛୁ। ବହୁତ ଖୁସି ଆମେ ଲାଗୁଛି ଯେ ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯିବ ମାନେ ଆମକୁ ବହୁତ ଖୁସି ହେଉଛି। ଆମର ମୋ ଯେଉଁମାନେ ସହଯୋଗୀମାନେ ଅଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ମୁଖ୍ୟତଃ ଆମ ସାର୍ଙ୍କ ସକାଶେ ଆମେ ଏଠି ସମସ୍ତେ କାମ କରିପାରୁଛୁ।
ନିଶ୍ଚିତ ପକ୍ଷରେ ସାର୍, ଏଇ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ୟାକୁ କାଲି ଯେହେତୁ ସେ ଡେଲିଭରି ନେଇଯିବେ ଏବଂ ଏଇ କାର୍ଯ୍ୟ ମଧ୍ୟ କାଲି ଶେଷ ହେବାକୁ ଯାଉଛି, ଏଇଭଳି ଗୋଟେ କାର୍ଯ୍ୟରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତେ ମଧ୍ୟ ଏକାଠି କାର୍ଯ୍ୟ କରୁଛନ୍ତି, କ'ଣ ଆପଣଙ୍କର ମନରେ କ'ଣ ଆସୁଛି?
ଆଜ୍ଞା, ଆମ ମନେ ବହୁତ ଖୁସି ଆଉ ବହୁତ ଗର୍ବ ବି ଲାଗୁଛି ଯେ ଆମେମାନେ ଆଜି ଏତେ ବଡ଼ କାମ ଆଜି କରୁଛୁ ବୋଲି ଆମକୁ ବହୁତ ଗର୍ବ ଲାଗୁଛି।
ପୁରୀର ସହରରୁ ଏଇ ଯେଉଁ କାଲି ମୁଖ୍ୟତଃ ଏହାକୁ ଇମେଜର କମ୍ପାନୀ ଯେତେବେଳେ ଏହାକୁ ନେବ ଏବଂ 11 ତାରିଖ ଦିନ ଯେଉଁ ଉଦ୍ଘାଟନୀ ମ୍ୟାଚ୍ ରହିବ, ଯେଉଁଠି ସମସ୍ତେ ଝୁମିବେ ଏବଂ ଯାହା କୁହାଯାଉଛି କମ୍ପିବ କଳିଙ୍ଗରୁ ବିର୍ସା ମୁଣ୍ଡା ଷ୍ଟାଡିୟମ, ସେ ସ୍ଥାନରେ ଏହାକୁ ଯେତେବେଳେ ସ୍ଥାନିତ କରାଯିବ, ସାରା ବିଶ୍ୱବାସୀ ଏହାକୁ ଦେଖିବେ ଏବଂ ସମସ୍ତେ ଆହୁରି ବା ପୁରୀର ଆମେ ଯଦି କହିବା ଗାରିମା ଆହୁରି ପରିଚିତ ହେବ ବିଶ୍ୱ ଦରବାରରେ ବୋଲି ଆମେ କହିପାରିବା।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।